ହାଇ ଗାଇଜ୍, ମୁଁ ଆପଣଙ୍କର ବାପି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଫାଇନାଲି ଆମ ଗାଁରେ ଆସି ପହଞ୍ଚିଛି। ବହୁତ ଦିନ ବାହାରେ ଥିଲି। ମୋ ସାଙ୍ଗଟେ ଆଜି ଦେଖା ହେଇଛି। ସିଏ କହୁଛି କି କୁଆଡ଼େ ଗୋଟେ ବୁଲିବାକୁ ଯିବା। ତ ମୁଁ ଭାବିଲି ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ତ ଆମେ ବୁଲିବାକୁ ଯାଉଛୁ। ଆପଣମାନଙ୍କ ବାଟରେ ଯାହା ବି କିଛି ଦେଖିବି, ଯାହା ବି କିଛି ମୁଁ ଅନୁଭବ କରି ଆପଣମାନଙ୍କୁ ମୁଁ ସେୟାର କରିବି। ତ ମୋ ସହିତ ଚ୍ୟାନେଲରେ ରୁହନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଆଗକୁ ଦେଖାହେବା। ଆମେ ଏବେ ଗାଁରୁ ବହୁତ ଆଗକୁ ପଳେଇ ଆସିଛୁ। ଭିଡ଼ିଓଟି ମୁଁ ଗାଁ ପାଖରୁ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ କରିନାହିଁ। ଆପଣମାନେ ସର୍ଟକଟ୍ରେ ଆମେ ଏପଟେ ଆସିଛୁ, ଏପଟେ ମେନ୍ ରୋଡ଼ ବାଟେ ଯାଇଥିଲେ ହେଇଥାନ୍ତା କି। ସାଙ୍ଗ କହିଲେ ଗାଁ ଭିତରେ ବସିଯିବା, ଗାଁର ମଜା ମସ୍ତି ଦେଖିକି ଯିବା। ଗାଁ ଭିତରେ ଆମେ ଯାଉଛୁ, ଗାଁରେ ବସିକି ଆମେ ଆସିଲା ପରେ ରାସ୍ତାରେ ଦେଖିଲୁ କି ମନ୍ଦିର ପାଖରେ କିଛି ଲୋକ ଆମ ଅଟକେଇ କହିଲେ କି ଭଗବାନଙ୍କ ନବଗ୍ରହ ପୂଜା ହେଉଛି, ପ୍ରସାଦ ପାଇକି ଯାଅ। ଆମେ ଆସିଛୁ ପ୍ରସାଦ ପାଇବାକୁ। ମୋ ସାଙ୍ଗ ସେ ସିଆଡ଼େ ଆଗରେ ପଳେଇଲାନି। ଏ ଶିବ ମନ୍ଦିର ଆପଣ ଦେଖିପାରୁଥିବେ। ନବଗ୍ରହ ପୂଜା ଚାଲିଛି ମନ୍ଦିରରେ। କମେଣ୍ଟ ଲେଖନ୍ତୁ ଜୟ ଶିବ ଶମ୍ଭୁ।
ଆମକୁ ବି ବହୁତ ଜୋରେ ଭୋକ କରୁଥିଲା। ଖାଇବାକୁ ଏବେ ଦୁଇଟା ଖାଇଦେଲା ପରେ ବହୁତ ଶାନ୍ତି ଲାଗିବ। ଆମେ ବସି ପଡ଼ିଲୁ ଖଲି ପକେଇ ଖାଇବା ପାଇଁ। ଆଉ ଅରୁଆ ଅନ୍ନ, ଡାଲମା, ଖଟା ହେଇଛି, କ୍ଷୀରି ବି ହେଇଛି ଖାଇବା ପାଇଁ। ଆପଣ ଟେଷ୍ଟ କଲେ ଆପଣମାନଙ୍କୁ କହିବି କେମିତି ଲାଗୁଛି। କିନ୍ତୁ ଖାଇବାକୁ ତ ବହୁତ ଲୋକ ଏଠି ଭିଡ଼ ଲାଗିଛି ଖାଇବାକୁ, ଖାଉଛନ୍ତି ସମସ୍ତେ। ପାଖ ପାଖ ଗାଁରୁ ଲୋକ ରାସ୍ତାରେ ଅଟକିକି ଆସି ଖାଉଛନ୍ତି। ଆଉ ମନ୍ଦିରର ପ୍ରସାଦ ବି ବହୁତ ସ୍ୱାଦିଷ୍ଟ ହେଇଥାଏ। ଆମେ ଏବେ ଖାଉଛୁ, ଭଲ ବି ହେଇଛି, ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ଖାଇଲା ପରେ, ଆତ୍ମା ତୃପ୍ତି। ଏବେ ପୁରା ପେଟ ଫୁଲ, ହାତ ଧୋଇ ହେଇକି ଆମେ ବାହାରକୁ ଚାଲିଲୁ, ମନ୍ଦିର ବାହାରକୁ ଯିବୁ। ଆମେ ଏବେ ମନ୍ଦିର ବାହାରକୁ ବାହାରି ଏବେ ମହାବିନାୟକ ସାଇଡ଼୍ ଯାଉଛୁ ବୁଲିବା ପାଇଁ। ଆପଣ ମହାବିନାୟକ ମନ୍ଦିର ଦେଖିଛନ୍ତି ନାହିଁ, କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମହାବିନାୟକ ଯାଇନାହାନ୍ତି ତ ଆସିକି ଆପଣ ଦେଖନ୍ତୁ, ବହୁତ ଭଲ ଜାଗା। ଯାଜପୁର ଡିଷ୍ଟ୍ରିକ୍ଟର ଚଣ୍ଡିଖୋଲ ପାଖରେ ମହାବିନାୟକ ମନ୍ଦିର। ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରି ଦେଖନ୍ତୁ, ବୁଲିବାକୁ ଆସନ୍ତୁ। ମୁଁ ଆମ ଯାଉଛି, ଆପଣଙ୍କୁ ଦେଖାଉଛି କିଛି। ଏଇଠି ମହାବିନାୟକ ପାହାଡ଼ ଆପଣ ଦେଖିପାରୁଥିବେ, ସେ ରାସ୍ତା ଅଛି ପାହାଡ଼ ଉପରକୁ। ଏଇଟା ମହାବିନାୟକ ମନ୍ଦିର। ଆମେ ଆଗକୁ ପଳେଇଲୁ, ପୁଣି ଆମେ ରିଟର୍ଣ୍ଣ କରିବୁ ଜଷ୍ଟ ସାଙ୍ଗ ସହ ଦେଖା ହେଇକି। ଏବେ ଆମେ ମହାବିନାୟକ ମନ୍ଦିର ଗେଟ୍ ପାଖେ ଆସି ପହଞ୍ଚି ଯାଇଛୁ। ଆମେ ଏବେ ଯିବୁ ଭିତରକୁ, ବୁଲାବୁଲି କରିବା। ଆପଣଙ୍କୁ ମୁଁ ଦେଖେଇବି ବହୁତ କିଛି ଜିନିଷ ଯେଉଁ ମୁଁ ବି ଯାଇନି ବି, ବହୁତ ଦିନ ପରେ ଯାଉଛି ମହାବିନାୟକ। ମହାବିନାୟକ ବହୁତ ଚେଞ୍ଜ ହେଇଯାଇଛି, ରାସ୍ତା ବି ନୂଆ ହେଇଯାଇଛି। ସେପଟେ ସେ ଦୁଇ ଜଣ ଚାଲୁଛନ୍ତି ଆଗରେ ବାଇକ୍ରେ, ଆମେ ଦୁଇ ଜଣ ଯାଉଛୁ ପଛରେ। ଆଉ ଜଣେ ସାଙ୍ଗ ବି ଆସି ଦେଖାହେବ। ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ମୋ ସାଙ୍ଗର ସାଙ୍ଗ ହେବ। ଆଉ ଦେଖିପାରୁଥିବେ ମହାବିନାୟକ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ବହୁତ ଲମ୍ବା ଅଛି। ଆପଣ ଚଢ଼ିକି ଉପରକୁ ଗଲେ ବହୁତ ମଜା ଲାଗିବ। ବାଟରେ ବହୁତ ମାଙ୍କଡ଼ ଅଛନ୍ତି, ମାଙ୍କଡ଼ମାନଙ୍କ ସହ ମଜାମସ୍ତି କରିବ, କିନ୍ତୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ମାଙ୍କଡ଼ମାନେ ଫୋନ୍ ଛଡ଼େଇ ନେଉଛନ୍ତି, ହାତରୁ ଭୋଗ ବି ଛଡ଼େଇ ନେଉଛନ୍ତି। ତ ଆପଣମାନେ ଗଛମାନଙ୍କ ପାଇଁ ହିଁ ପାହାଡ଼ଟି ଦେଖୁଛନ୍ତି ସୁନ୍ଦର ଦେଖାଯାଉଛି। ଗଛପତ୍ର କାଟନ୍ତୁ ନାହିଁ ପ୍ଲିଜ୍। ତ ଏ ମାଙ୍କଡ଼ମାନେ ଦେଖନ୍ତୁ, ଦେଖା ହେଇସାରିଲେନି ଆମର। ଏବେ ଆମେ ମହାବିନାୟକ ମନ୍ଦିର ପାଖାପାଖି ଆସିଲୁ। ଜଷ୍ଟ ଆଗରେ ସେ ମନ୍ଦିର ଆପଣ ଦେଖିପାରୁଥିବେ। ଗାଡ଼ି ଏବେ ସାଇଡ଼୍ରେ ଆମେ ପାର୍କିଂ କରିବୁ। ଷ୍ଟଲ୍ ପଡ଼ିଛି କିଛି। ଏବେ ଭିଡ଼ ନାହିଁ, ଭିଡ଼ ଟାଇମ୍ରେ ଦୋକାନ ପଡ଼େ ବାହାରେ, ବହୁତ ଭିଡ଼ ଲାଗେ। ଆମେ ଗାଡ଼ି ପାର୍କିଂ କରି ଆସୁ, ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ଯାଇ ଦେଖେଇବି ସବୁ କିଛି। କିନ୍ତୁ ଆମେ ପାହାଡ଼ ଉପରକୁ ଯିବୁନି, ଆମେ ଜଷ୍ଟ ମନ୍ଦିର ଦର୍ଶନ କରି ତଳକୁ ପଳେଇବୁ, ଉପରକୁ ଯିବୁନି ଏତେବେଳେ।
ତ ସାଙ୍ଗମାନେ, ଇଏ ମୋର ଗୋଟେ ଭଉଣୀ ଦେଖା ହେଲା ଏଠି ବାଟରେ।
ବାଟରେ ଦେଖା ନାହିଁ, କଲ୍ କରିକି ମଗେଇଛି।
ହଁ, ଏଇ କଲ୍ କରି ଡାକିଛି ତା ଭଉଣୀକୁ।
କାଳିଆ କୁକୁର।
କାଳିଆ କୁକୁର।
ତୋ ଶଳାକୁ।
ଏଇଠି ଆମର ବହୁତ ବଡ଼ ଲୋକ ଗୋଟେ ବସିଛନ୍ତି। ଏ ମଣ୍ଟୁ ତ ଭଳିଆ ଦେଖାଯାଉଛି ରେ, ଫୋନ୍ ତ ଭଳିଆ ଦେଖାଯାଉଛି। ଫାଇନାଲି ଏଠି ଆମେ ସାଙ୍ଗମାନେ କିଛି ଦେଖା ହେଇଛୁ। ତ ଆମେ ଯାଉଛୁ ବୁଲିବାକୁ ମହାବିନାୟକ ସାଇଡ଼କୁ। ଭିତରକୁ ତ ଯିବୁନି, ସାଇଡ଼କୁ ବୁଲିବାକୁ ଯାଉଛୁ ଆମେ।
ଆମେ ମନ୍ଦିର ଭିତରକୁ ଏବେ ପଶିଲୁ। ଦେଖନ୍ତୁ, ଏଠି ସପ୍ତଗ୍ରହ ପୂଜା ପାଉଛନ୍ତି। ଏ ପାଖରେ ମନ୍ଦିର, କିନ୍ତୁ ମନ୍ଦିର ଉପରେ ଦୁର୍ଗା ମନ୍ଦିର ଅଛନ୍ତି। ସେଠି ପାହାଡ଼ ଉପରକୁ ଚଢ଼ିକି ଯିବାକୁ ପଡ଼ିବ ସିଡ଼ିରେ। ଏଠିକି ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ଏବେ କିନ୍ତୁ ହେଇଗଲାଣି ରାସ୍ତା, କିନ୍ତୁ ଭଲରେ ତିଆରି ହେଇନି, ଆରମ୍ଭ ଚାଲିଛି। ଆପଣ ଏଇଠି ଆମେ ଦର୍ଶନ କରିଥାନ୍ତୁ, କିନ୍ତୁ ସରି, ଆମେ ଖାଇ ଦେଇଛି, ମୁଁ ମୋର ମନେ, ଆମେ ଦର୍ଶନ କରିବୁନି, ଖାଲି ବୁଲାବୁଲି କରି ପଳେଇବୁ।
ହଁ, ଦୀପ ଲଗେଇବୁ ପା କହିଲୁ। ଖାଇ ପିଇକି ଆସି କହୁ ଦୀପ ଲଗେଇବି।
ଠାକୁରଙ୍କ ପ୍ରସାଦ ଖିଆ, ଦୀପ ଲଗେଇଲେ କିଛି ଭୁଲ ନାହିଁ।
ଆଉ ସକାଳେ କ'ଣ ଖାଇଥିଲୁ ସକାଳେ?
ସକାଳେ କିଛି ଖିଆ ହେଇନି, ସକାଳେ ବିୟର ପିଆ।
ସାଙ୍ଗମାନେ, ସେ ନିଶାରେ ଅଛି, ତା କଥାକୁ ମାଇଣ୍ଡ କରିବେନି। ଆମେ ଏବେ ତା କଥା ସାଇଡ଼୍ ଛଡ଼ା, ଉପରକୁ ଯିବା, ମନ୍ଦିର ବୁଲିବା। ଆମେ ସାଇଡ଼୍କି ଆମେ ଦୁର୍ଗା ମନ୍ଦିର ଆଡ଼କୁ ଯାଉଛୁ। ଏପଟେ ସିଡ଼ି ଅଛି, କିନ୍ତୁ ଆମେ ଉପରକୁ ଯିବୁନି, ଏଠି ବୁଲାବୁଲି କରି ପଳେଇବୁ। ଆଉ ଏଠି ଦେଖନ୍ତୁ ମାଙ୍କଡ଼ମାନେ, ବହୁତ କେୟାରଫୁଲ୍ ଚାଲିବାକୁ ପଡ଼ିବ, ମାଙ୍କଡ଼ମାନେ ଛଡ଼େଇ ନେଉଛନ୍ତି ମୋବାଇଲ ଫୋବାଇଲ। ମୁଁ ଧରିଛି ଫୋନ୍ ବହୁତ ଟାଇଟ୍ରେ। ଦେଖନ୍ତୁ, ଇଏ ହେଲା ମହାବିନାୟକ ମନ୍ଦିର। ମହାବିନାୟକ କହିଲେ ଗଣେଶ ଆଉ ଶିବ ଏଠି ପୂଜା ହେଉଛନ୍ତି, ବାପ ପୁଅ। ଏଇଟା ଦେଖିପାରୁଥିବେ, ଉପରକୁ ସିଡ଼ି ଅଛି ଯିବା ପାଇଁ ଦୁର୍ଗା ମନ୍ଦିର ପାହାଡ଼ ଉପରକୁ। ଆମେ ପାହାଡ଼ ଉପରକୁ ଯିବୁନି, ଏ ସାଇଡ଼୍ରେ ଗୋଟେ ପାର୍କ ଅଛି, ସେ ପାର୍କ ବୁଲାବୁଲି କରିକି ଆମେ ପଳେଇବୁ। ଟାଇମ୍ ହେବନି ଆମକୁ, ସନ୍ଧ୍ୟା ହେଇଯିବ ଘରେ ପହଞ୍ଚିଲାକୁ। ଏମାନଙ୍କ ଘର ପାଖ, କିନ୍ତୁ ଆମ ଘର ବହୁତ ଦୂର ମହାବିନାୟକଠୁ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତା ପୁଅକୁ ସିଏ ପିଠି କୁଣ୍ଡେଇ ଦେଉଛି। ଏ କାହା ଭଳିଆ ଦେଖାଯାଉଛନ୍ତି, ଆପଣ କମେଣ୍ଟରେ ଜଣାନ୍ତୁ।
ଗାଇସ୍, ଫାଇନାଲି ଆମେ ଆସି ମହାବିନାୟକ ବୁଲିକି ଯାଉଛୁ ଏବେ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିନୁ, ସେମିତି ବୁଲିକି ଯାଉଛୁ। ଖାଇ ଯାଇଥିଲୁ ତ ସେଥିପାଇଁ ଯାଇନୁ। ଏଇଠି ମନ୍ଦିରଟି ଦେଖନ୍ତୁ, ଉପରକୁ ଆମେ ଗଲୁନି ଆଉ। ଉପରେ ମା ଦେବୀ ଦୁର୍ଗାଙ୍କର ମନ୍ଦିର ଅଛି। ତ ଆମେ ଚାରି ପାଞ୍ଚ ଜଣ ଆସିଥିଲୁ, ବୁଲି ବୁଲାକି ଏବେ ଯାଉଛୁ।
ଏବେ ଫାଇନାଲି ଆମେ ପାର୍କ ଭିତରକୁ ଏଣ୍ଟ୍ରି କଲୁ। ପାର୍କ ଆଗରୁ ନଥିଲା, ଏବେ କିନ୍ତୁ ମହାବିନାୟକ ସାଇଡ଼୍ରେ ଗୋଟେ ପାର୍କ ହେଇ, ଛୋଟ ପାର୍କ ତିଆରି କାମ ଚାଲିଛି, ଏବେ ଅଧା ଅଧା ହେଇଛି। ଏବେ ଆମେ ବୁଲାବୁଲି କରିବା ଭିତରେ ଫଟୋ ଫଟୋ ଉଠେଇବୁ। ଭଲ ଡିଜାଇନ୍ ହେଇଛି ଘର ଫର ସବୁ।
ଦେଖିକି ଚାଲ, ନହେଲେ ହିଲି ପଶିଯିବ ଭିତରେ।
ବାତରା ଷ୍ଟାଇଲ।
ୱାଓ, କ'ଣ ଦୁଃଖ, ଆପଣ କାନ୍ଦୁଛନ୍ତି ଏତେ?
ମାଇକିନା ଛାଡ଼ି।
ଏଇଟା ପପୁ ପମ୍ ପମ୍ ଭଳିଆ ହଉଛି। ତ ଦେଖ ସାଙ୍ଗମାନେ, ଇଏ ଗୋଟେ ବେଶୀ ବଡ଼ ନୁହଁ, ଛୋଟ ପାର୍କଟେ, ଫିର୍ ବି ଭଲ ହେଇଛି। ଇଏ ପୁରା ଖୁସି।
ବେଶୀ ବଡ଼ ନୁହଁ, ଛୋଟ ପାର୍କ ତଥାପି ଭଲ ହେଇଛି।
ହଁ, ଏ ପାର୍କଟି ଆମକୁ ଏଇ ଦି ଭାଇ ଧରିକି ଆସିଛନ୍ତି।
ବିୟର ଦି ତିନିଟା ଧରିକି ଆସିବୁ। Beer.
Wow, just looking like a wow.
Nice small village.
ହଁ, ଟିକେ ଆପଣ କୁହନ୍ତୁ।
ସେଇ ଯୋଉ
ଏ ପାର୍କ ବିଷୟରେ ଆପଣ ଟିକେ କହିବେ କି କିଛି ମୋ ଅଡ଼ିଏନ୍ସ ମାନଙ୍କୁ?
ଛତୁ ଭଳିଆ ସେଇଟା ଦିଶୁଛି। ବର୍ଷା ଦିନ ତ ହେଇନି, କିନ୍ତୁ ଛତୁ ଫୁଟିଛି ଏଇଠି। କିନ୍ତୁ ପିଙ୍କ କଲର ଛତୁ ଏଇଠି ଦେଖିବାକୁ ମିଳୁଛି, ଆଉ କୋଉଠି ମିଳିବନି।
ଏବେ ଆମେ ମହାବିନାୟକ ବୁଲାବୁଲି ସାରି ରିଟର୍ଣ୍ଣ କଲୁ ଗାଁକୁ, ଘରକୁ। ତ ଆପଣମାନେ ଆଗକୁ ବି ବହୁତ କିଛି ଅଛି, ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ଫେରିଲା ବେଳେ ଦେଖିଲୁ ବାଟରେ ଜଗି ହେଉଛି। ଆମେ ଆସିଲା ବେଳେ ଏଇ ବାଟେ ପିଲା ଆମକୁ ଅଟକେଇକି ମାନେ ଚାନ୍ଦା ମାଗୁଥିଲେ, ମାନେ ଏମିତି ଭଗବାନଙ୍କୁ ଦେବା ପାଇଁ କିଛି ଦକ୍ଷିଣା ମାଗୁଥିଲେ, ଦେଇକି ଯାଇଥିଲୁ। ଏବେ ରିଟର୍ଣ୍ଣ କଲୁ ସେଇ ବାଟେ। ଦେଖନ୍ତୁ, ବହୁତ ଦୋକାନ ବି ଲାଗିଛି ଏଠି। ତାପରେ ଆମ ଗାଁ ପାଖରେ ଗୋଟେ ଅଷ୍ଟମ ପ୍ରହରୀ ହେଉଥିଲା, ଆମେ ସେଠିକି ବି ଆସିଛୁ ବୁଲିବାକୁ। ତ ଏବେ ଅଷ୍ଟମ ପ୍ରହରୀ ଚାଲିଛି ଆଜି ତାଙ୍କର ନଗର ଏବେ ସରିଗଲାଣି, ତାଙ୍କର ନଗର ବାହାରିବେ। ନଗରର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଏଠି ନଗର ନେଇକି ମନ୍ଦିର ପାଖକୁ ଆସିଛନ୍ତି, ଭଗବାନ ପାଖକୁ, ଶିବ ମନ୍ଦିର। ଆପଣମାନେ ଶିବ ମନ୍ଦିର, ଖଙ୍କିରା ଶିବ ମନ୍ଦିର ଦେଖିପାରୁଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଖଙ୍କିରା ଶିବ ମନ୍ଦିର ଆଣ୍ଡ ତାରିଣୀ ମନ୍ଦିର ଅଛି ଏଠି। ଆପଣ ଆସିବେ ବୁଲାବୁଲି କରିବା ଦେଖିବାକୁ। ମୁଁ କେବେ ଟାଇମ୍ ହେଲେ ଏପଟେ ଆସିଲେ ନୂଆ ବ୍ଲଗ୍ ବନେଇବି କେବଳ ଏଇ ମନ୍ଦିର ଉପରେ।
ଫାଇନାଲି ମା ତାରିଣୀ ମନ୍ଦିର ପାଖରେ ଆସି ଆମେ ପହଞ୍ଚିଗଲୁ। ମା ତାରିଣୀକୁ ଆପଣ ଦର୍ଶନ ବି କରିନିଅନ୍ତୁ ଏଇଠି, ଆଉ କମେଣ୍ଟରେ ଜୟ ମା ତାରିଣୀ ଲେଖନ୍ତୁ। ମୁଁ କେବେ ଏପଟେ ମନ୍ଦିରକୁ ଆସିଲେ ଫୁଲ୍ ବ୍ଲଗ୍ ବନେଇବି ମନ୍ଦିରର। ତ ମୁଁ ଏତିକି ଲାଷ୍ଟ ଆମର ବୁଲାବୁଲି କରି ଆମେ ଫେରିବୁ ଘରକୁ। ବହୁତ ଟାଇମ୍ ହେଇଗଲାଣି, ଆମେ ଦିନକୁ ବୁଲୁଛୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।